ଜୟ ଶ୍ରୀକୃଷ୍ଣ। ପିଲାଏ, ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପାଠ-৮ ଦୁଃଖୀଧନ ନୀଳମଣିରେ ପଦ୍ୟଟି ପଢ଼ିବା। ପଢ଼ିବା? ହଁ, ବାଃ ପିଲାଏ। ହଉ ଶୁଣିଲ, ଏହି କବିତାଟିର କବି ହେଉଛନ୍ତି ବୈଷ୍ଣବ ପାଣି। ଆସ ତାଙ୍କ ବିଷୟରେ କିଛି କଥା ଜାଣିବା। ବୈଷ୍ଣବ ପାଣି 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ, କର୍ଣ୍ଣବଧ, ବାଣା ପରାଜୟ ଇତ୍ୟାଦି ବେଶ ପ୍ରସିଦ୍ଧି ଲାଭ କରିଛି। ସେ ତାଙ୍କ ସୃଷ୍ଟିରେ ଓଡ଼ିଶାର ପୁରପଲ୍ଲୀର ଦୃଶ୍ୟକୁ ମଧ୍ୟ ଚିତ୍ରଣ କରିଛନ୍ତି। ପ୍ରତ୍ୟେକ ଗୀତିନାଟ୍ୟରେ ଗୀତଗୁଡ଼ିକର ସ୍ୱତନ୍ତ୍ରତା ରହିଛି। 1965 ମସିହା ମଇ ମାସ 10 ତାରିଖରେ କବି ଇହଲୀଳା ସମ୍ବରଣ କରିଥିଲେ। ସେ ଗଣକବି ରୂପେ ପରିଚିତ। ତାଙ୍କର କୃତି ପାଇଁ ସେ ଆମ ପାଖରେ ଅମର ହୋଇ ରହିଛନ୍ତି। ହଁ ପିଲାଏ, ତୁମେ କବିଙ୍କ ବିଷୟରେ ଜାଣିଲ। ଏବେ ଆସ ଆମେ କବିତାଟି ଆବୃତ୍ତି କରିବା। ଦେଖ, ଦୁଃଖୀଧନ ନୀଳମଣିରେ। ଦୁଃଖୀ ଧନ ନୀଳମଣି ରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣି ରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣି ରେ, ଯେବେ ବିକାଶିବ କଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବଳି ହୋଇ, ଚଳି ହେଉଥିଲେ ଧୂଳି ବଳି ହୋଇ, ଦଳିକେ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣି ରେ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନୀଳମଣି ରେ, ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ? ଦୁଃଖୀ ଧନ ନୀଳମଣି ରେ, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ? ଦୁଃଖୀ ଧନ ନୀଳମଣି ରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣି ରେ।
ହଁ ପିଲାଏ, ତୁମେମାନେ କବିତାଟି ଶୁଣିଲ। ଏବେ ଆସ ଆମେ ତା ଏଇ କବିତାରେ ଥିବା କଠିନ ଶବ୍ଦର ଅର୍ଥ ଜାଣିବା। ଦେଖ, ଏଠି ଦୁଃଖୀ ଧନ କୁହାହେଇଛି। ଦୁଃଖୀ ଧନ ଶବ୍ଦର ଅର୍ଥ ହେଉଛି ମା ଯଶୋଦା ନିଜକୁ ଦୁଃଖିନୀ ମନେକରି ଶ୍ରୀକୃଷ୍ଣଙ୍କୁ ତାଙ୍କ ଅମୂଲ୍ୟ ଧନ ଭଳି ମନେ କରିଛନ୍ତି। ସାଧାରଣତଃ ମାଆମାନେ ନିଜ ସନ୍ତାନମାନଙ୍କୁ ଦୁଃଖୀ ଧନ ବୋଲି ସମ୍ବୋଧନ କରନ୍ତି। ନୀଳମଣି। ନୀଳମଣି, ନୀଳକାନ୍ତମଣି ଏକ ଦୁଷ୍ପ୍ରାପ୍ୟ ଓ ଅତି ମୂଲ୍ୟବାନ ମଣି। ମା ଯଶୋଦାଙ୍କ ନିକଟରେ କୃଷ୍ଣ ମଣି ସଦୃଶ ଦୁଷ୍ପ୍ରାପ୍ୟ ଓ ମୂଲ୍ୟବାନ ଥିବାରୁ ଓ କୃଷ୍ଣଙ୍କ ଦେହର ରଙ୍ଗ ନୀଳବର୍ଣ୍ଣ ହୋଇଥିବାରୁ ଯଶୋଦା ଆଦରରେ କୃଷ୍ଣଙ୍କୁ ନୀଳମଣି ବୋଲି ସମ୍ବୋଧନ କରନ୍ତି। ପଥ ହେଉଛି ବାଟ, ଚଳି ଚିଡ଼ିବା ବା ରାଗିବା, ମଧୁପୁର ହେଉଛି ମଥୁରାପୁର। ସେମିତି କାନିପଣତ ହେଉଛି ନାରୀମାନେ ପିନ୍ଧିଥିବା ଶାଢ଼ୀର କାନ୍ଧ ତଳକୁ ରହୁଥିବା ଅଗ୍ରଭାଗ। ଛନ୍ଦ ଗାଈ ଦୁହିଁବା ସମୟରେ ଗାଈର ନାତରୁ ରକ୍ଷା ପାଇବା ପାଇଁ ତାର ପଛ ଗୋଡ଼ ଦୁଇଟିକୁ ଛନ୍ଦି ବାନ୍ଧିବା ପାଇଁ ବ୍ୟବହାର କରାଯାଉଥିବା ଦଉଡ଼ି। ଲବଣୀ ଲହୁଣୀ, ମୁରୁଛିବା ପାଶୋରି ଦେବା, ଜୀବ ଜୀବନ ବା ପ୍ରାଣ, ଗଳାମାଳି ବେକର ହାର। ମାଆମାନେ ନିଜ ସନ୍ତାନମାନଙ୍କୁ ଶ୍ରଦ୍ଧାରେ ଗଳାର ମାଳି ଭଳି ମନେକରି ଗଳାମାଳି ବୋଲି ସମ୍ବୋଧନ କରିଥାନ୍ତି। ହଁ ପିଲାଏ, ତୁମେ କବିଙ୍କ ପରିଚୟ ଜାଣିଲ, ଶବ୍ଦର ଅର୍ଥ ଜାଣିଲ। ଏବେ ଆସ କବିତାଟିର ଅର୍ଥ ଜାଣିବା। ଦେଖ ପିଲାଏ, ଦୁଃଖୀଧନ ନୀଳମଣିରେ କବିତାଟି ଏକ ବାତ୍ସଲ୍ୟପୂର୍ଣ୍ଣ କବିତା। ମଧୁପୁରକୁ ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ଯିବା କଥା ଜାଣି ସ୍ନେହମୟୀ ମାତା ଯଶୋଦା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଦୁଇ ଆଖିରୁ ବହି ଆସିଛି ଧାର ଧାର ଲୋତକ। ତାଙ୍କ ହୃଦୟରେ ଆଶଙ୍କା, ଭୟ ଓ ଉଦ୍ବେଳନ ପ୍ରକଟ ହୋଇଛି। କୃଷ୍ଣଙ୍କୁ କୋଳକୁ ନେଇ ତାଙ୍କ ଗୁଣରାଜି ସୁମରି ବାହୁନିବାରେ ଲାଗିଛନ୍ତି ମାତା ଯଶୋଦା। ଦୁଃଖୀ ଧନ ପାଇଲେ ତାକୁ ଅତି ଆଦରରେ ସାଇତି ରଖେ ଓ ସେଥିରେ ତାର ଜୀବନ ନାଟିକା ରହିଥିବାର ଅନୁଭବ କରେ। ସେହିପରି ଯଶୋଦାଙ୍କ ଜୀବନ ନାଟିକା କୃଷ୍ଣଙ୍କ ପାଖରେ ରହିଛି ବୋଲି ଯଶୋଦା ଅନୁଭବ କରନ୍ତି ଓ ସେଥିପାଇଁ ସେ ସରାଗରେ କୃଷ୍ଣଙ୍କୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି। ମଣି ଏକ ମୂଲ୍ୟବାନ ପଥର। ଏହା ଦୁର୍ଲଭ ଓ ଦୁଷ୍ପ୍ରାପ୍ୟ। ଏହା ସୁନ୍ଦର ଓ ଚିକ୍କଣ। ଏହା ସମସ୍ତଙ୍କର ପ୍ରିୟ। ସେହିପରି ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଅତି ପ୍ରିୟ। କୃଷ୍ଣଙ୍କର ରୂପ ନୀଳ ରଙ୍ଗର ମଣି ସଦୃଶ ହୋଇଥିବାରୁ ଆଦରମୟୀ ମାତା ଯଶୋଦା କୃଷ୍ଣଙ୍କୁ ଶ୍ରଦ୍ଧାରେ ନୀଳମଣି ସମ୍ବୋଧନ କରୁଥିଲେ। କୃଷ୍ଣ ମଧୁପୁରକୁ ଚାଲିଗଲେ ତାଙ୍କୁ ମା ମା ବୋଲି ସ୍ନେହବୋଳା ଡାକ କେହି ନ ଡାକିବାର ଚିନ୍ତା ସେ କରିଛନ୍ତି। କୃଷ୍ଣ ଗୋରୁପଲ ନେଇ ବଣକୁ ଯାଆନ୍ତି। ତାଙ୍କର ଆସିବା ପଥକୁ ମା ଯଶୋଦା ଚାହିଁ ରହିଥାନ୍ତି। କିନ୍ତୁ କୃଷ୍ଣ ଗୋପପୁରକୁ ଚାଲିଗଲେ ସେ କାହା ପଥକୁ ଚାହିଁ ରହିବେ, ଏ କଥା ତାଙ୍କ ମନକୁ ସନ୍ତାପିତ କରୁଛି। କଳି ବିକାଳି ଆସିଲେ କୃଷ୍ଣ କଳି କିଣିବାକୁ ମାଆଙ୍କ ପାଖରେ ଅଳି କରୁଥିଲେ। ମଧୁପୁରକୁ କୃଷ୍ଣ ଗଲା ପରେ ତାଙ୍କ ପାଖରେ କିଏ ବା ଅଳି କରିବ? ଚିଡ଼ି ଯାଉଥିଲା ବେଳେ ଦେହରେ ଧୂଳି ବୋଳି ହୋଇ କିଏ ଆଉ ମା ପଣତକାନି ଧରି ଦୋଳି ଖେଳିବ? ଏଥିପାଇଁ ମାଆଙ୍କ ମନରେ ଦୁଃଖର ଛାୟା ଖେଳିଯାଇଛି। ଦହି ମୁହାଁଇବା ବେଳେ କୃଷ୍ଣ ଆନନ୍ଦର ସହ ଲବଣୀ ଖାଇବା ଦୃଶ୍ୟ ମା ଯଶୋଦାଙ୍କ ମନରେ ବାରମ୍ବାର ଆନ୍ଦୋଳିତ ହେଉଛି। ଗାଈ ଦୁହିଁବାକୁ କିଏ ଆଉ ଶିକା ଛନ୍ଦ ହାତରେ ଧରି ଆନନ୍ଦରେ ଦୌଡ଼ିଯିବ? ସାଙ୍ଗସାଥି ମେଳରେ ଦାଣ୍ଡରେ ଖେଳୁଥିଲା ବେଳେ ମୁଣ୍ଡରେ ଧୂଳି ପଡ଼ିଗଲେ ଅଥବା କେହି କେହି ଯଦି ତାଙ୍କ ସହିତ କଳି କରନ୍ତି, ତେବେ ସେ ମା ମା ଡାକି କଇଁ କଇଁ ହୋଇ କାନ୍ଦି ତାଙ୍କ ପାଖକୁ ସରାଗରେ ଆଉ ଦୌଡ଼ି ଆସିବ? କୃଷ୍ଣଙ୍କର ପିଲାଦିନର କଥା ତାଙ୍କ ହୃଦୟକୁ ଉଦ୍ବେଳିତ କରିଛି। ଅନ୍ତରରେ ପୁତ୍ର ବିଚ୍ଛେଦଜନିତ ଦୁଃଖକୁ ସମ୍ଭାଳି ନପାରି ସେ କ୍ରନ୍ଦନ କରିଛନ୍ତି। କୃଷ୍ଣ ଥିଲେ ଯଶୋଦାଙ୍କର ଗଳାମାଳି, ତାଙ୍କ ଦୁଃଖୀଧନ ନୀଳମଣି। କୃଷ୍ଣ ମଧୁପୁରକୁ ଚାଲିଗଲେ ସେ ନିଶ୍ଚୟ ପ୍ରାଣ ଛାଡ଼ିବେ ବୋଲି କାନ୍ଦି କାନ୍ଦି ଯଶୋଦା କୃଷ୍ଣଙ୍କୁ କୋଳରେ ଧରି ଗେଲ କରିବାରେ ଲାଗିଛନ୍ତି। ସତରେ ଗଣକବି ବୈଷ୍ଣବ ପାଣିଙ୍କର ଲେଖନୀରୁ କୃଷ୍ଣ ମଧୁପୁର ଯିବା ପୂର୍ବରୁ ଏଇ ଘଟଣାଟି ଅତି ଜୀବନ୍ତ ରୂପେ ଉପସ୍ଥାପନ ହୋଇଛି। ଏଠାରେ ମାତା ଯଶୋଦାଙ୍କର ମାତୃହୃଦୟର ମମତାକୁ ଯେଉଁ ଭାଷାରେ ବର୍ଣ୍ଣନା କରାଯାଇଛି, ତାହା ଅତୀବ ପ୍ରାଣସ୍ପର୍ଶୀ। ହଁ ପିଲାଏ, ତୁମେ କବିତାଟି ଶୁଣିଲ, କବିତାର ଅର୍ଥ ଜାଣିଲ, ଶବ୍ଦର ଅର୍ଥ ଜାଣିଲ। ଆସିବ ମୋର ଅନ୍ୟ ଏକ ଅନୁଚ୍ଛେଦରେ ତୁମେମାନେ ଆ ପ୍ରଶ୍ନର ଉତ୍ତର ପାଇପାରିବ। ରହୁଛି, ନମସ୍ତେ, ଜୟ ହିନ୍ଦ।